ଦର୍ଶକ ବନ୍ଧୁ, ମୁଁ ନମସ୍କାର, ମୁଁ ବାବୁଲା ଆପଣମାନଙ୍କୁ ସ୍ୱାଗତ କରୁଛି ସତର ଖବରକୁ। ଆଜିର ଖବର ଉପରେ ଆମେ ନଜର ପକାଇବା। ଓଡ଼ିଶା ମୋଟର ଚାଳକ ସଂଘର ସଦସ୍ୟ ବଗେଲ ଭାଇଙ୍କର ଦେହାନ୍ତ ପରେ ଯାହା ସୂଚନା ମିଳିବା ପରେ ଓଡ଼ିଶା ମୋଟର ଚାଳକ ସଂଘ ଜିଲ୍ଲା ସଂଘ ତରଫରୁ ଆଜି ତାଙ୍କ ବାସଭବନରେ ଯାଇ ପହଞ୍ଚିଥିବାର ଦେଖିବାକୁ ମିଳିଛି। ଓଡ଼ିଶା ଚାଳକ ସଂଘର ସଦସ୍ୟ ଯେଉଁ ବଗେଲ ଭାଇ ଉମରକୋଟ ଶାଖାର ସଦସ୍ୟ ଭାବରେ ଜଡ଼ିତ ହୋଇ ରହିଥିଲେ। ଉମରକୋଟ ଶାଖାରୁ ବାହାରି ପ୍ରାୟ ଛତିଶଗଡ଼ 27 କିଲୋମିଟର ଦୂରରେ ଯାଇ ତାଙ୍କ ବାସଭବନରେ ଓଡ଼ିଶା ମୋଟର ଚାଳକ ସଂଘ ଏ ଦୁଃଖ ଖବର ପାଇ ବା ଦୁଃଖ ସୂଚନା ପାଇ ଯାଇ ପହଞ୍ଚିଥିଲେ। ଆପଣ ଦେଖିପାରୁଥିବେ ଯେ ଏବେ ଗାଡ଼ିରୁ ଓହ୍ଲାଉଛନ୍ତି ଉମରକୋଟ ଶାଖାର ସଭାପତି ଓହ୍ଲେଇଲେ, ତା ସହ ରାଜ୍ୟ ସେକ୍ରେଟାରୀ ଗୁରୁପ୍ରସାଦ ପଣ୍ଡା ଗାଡ଼ିରୁ ଓହ୍ଲେଇଛନ୍ତି ଏବଂ ତାଙ୍କ ବାସଭବନରେ ଯାଇଛନ୍ତି। ତା ସହ ଓଡ଼ିଶା ମୋଟର ଚାଳକ ସଂଘର ପ୍ରତ୍ୟେକ ସଦସ୍ୟ ମଧ୍ୟ ଏହି ଦୁଃଖଦ ଖବର ଶୁଣି ଯାଇ ପହଞ୍ଚିଥିଲେ ଏହି ବଗେଲ ଭାଇଙ୍କ ବାସଭବନରେ। ଏଇଭଳି ଦେଖିବାକୁ ମିଳିଛି। ଆଉ ଏ ହେଉଛନ୍ତି ବଗେଲ ଭାଇ। ତାଙ୍କର ଯେତେବେଳେ ପରଲୋକ ହେଇଯାଇଥିଲା, ଅଚାନକ ଭାବରେ ଏଇ ଖବର ପାଇ ଯାଇ ପହଞ୍ଚିଥିଲେ ତାଙ୍କ ବାସଭବନରେ। ଆପଣଙ୍କ ସାମ୍ନାରେ ଯେଉଁ ଚିତ୍ର ଆମେ ରଖୁଛୁ, ଏ ହେଉଛନ୍ତି ତାଙ୍କର କୁନି କୁନି ଛୋଟ ଛୁଆଙ୍କ ପାଖେ ପହଞ୍ଚି ତାଙ୍କୁ ସାନ୍ତ୍ୱନା ଏବଂ ଧୈର୍ଯ୍ୟ ସାମର୍ଥ୍ୟ ଦେଇଥିଲେ ଓଡ଼ିଶା ସଂଘ। ତା ସହ ସଭାପତି ମହୋଦୟ ଯାଇ ପୁଷ୍ପ ତାଙ୍କ ଫଟୋରେ ଚଢ଼ାଉଛନ୍ତି। ଏ ହେଉଛନ୍ତି ମିଶ୍ର ଭାଇ, ଉମରକୋଟ ଶାଖାର। ଏ ହେଉଛନ୍ତି ବୁଡ଼ୁ ଭାଇ, ଯିଏକି ତାଙ୍କ ଘନିଷ୍ଠ ବନ୍ଧୁ। ତାଙ୍କେ ମଧ୍ୟ ଦୁଃଖ ପ୍ରକାଶ କରି ତାଙ୍କୁ ପୁଷ୍ପ ତାଙ୍କ ଫଟୋରେ ଚଢ଼ାଉଛନ୍ତି। ତା ଆମର ଦଣ୍ଡସେରାର ପ୍ରତ୍ୟେକ ଓଡ଼ିଶା ମୋଟର ଚାଳକ ସଂଘର ଶାଖାର ସଦସ୍ୟ ଦୁଃଖ ପ୍ରକାଶ କରି ତାଙ୍କ ପରଲୋକକୁ ଏବଂ ତାଙ୍କ ଆତ୍ମା ସଦ୍ଗତି ପାଇଁ ତାଙ୍କ ଫଟୋରେ ପୁଷ୍ପମାଳା ଦେଇଥିବାର ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଆଜିକାର ଦିନରେ ଡ୍ରାଇଭରର ସାହା ଏବଂ ଭରସା ପଡ଼ିଛି ଓଡ଼ିଶା ମୋଟର ଚାଳକ ସଂଘ। ଦୁଃଖ ଏବଂ ସୁଖ ସାଥୀ ହେଇଛନ୍ତି ଓଡ଼ିଶା ମୋଟର ଚାଳକ ସଂଘ। ଏ ଦେଖୁଛନ୍ତି ଆମ ରାଜ୍ୟ ସେକ୍ରେଟାରୀ ଗୁରୁପ୍ରସାଦ ପଣ୍ଡା, ଯେଉଁ ତାଙ୍କ ଦାୟିତ୍ୱ ନ୍ୟସ୍ତରେ ଥାଇ ଯେଉଁ ପ୍ରକାର ଚେକ୍ ରାଜ୍ୟ କମିଟି ତରଫରୁ ଯେଉଁ ଚେକ୍ ଆସିଥିଲା, ଯେଉଁ ଓଡ଼ିଶା ମୋଟର ଚାଳକ ସଂଘର ନୀତିକାନ୍ତି ଅନୁଯାୟୀ ସରକାର ତ କିଛି ଆଜି ପର୍ଯ୍ୟନ୍ତ କିଛି ସାହାଯ୍ୟର ହାତ ବଢ଼ାଇ ନଥିବାରୁ ବର୍ତ୍ତମାନ ରାଜ୍ୟରେ ଓଡ଼ିଶା ମୋଟର ଚାଳକ ସଂଘ ଯେଉଁ ରାଜ୍ୟ ତରଫରୁ ଯାହା ସାହାଯ୍ୟ ରାଶି ଅଛି, ଚେକ୍ ମାଧ୍ୟମରେ ଯାଇ ତାଙ୍କର ବାସଭବନରେ ପହଞ୍ଚି ଦୁଃଖୀ ପରିବାରକୁ ସାନ୍ତ୍ୱନା ଏବଂ ଧୈର୍ଯ୍ୟ ଦେଇ ତାଙ୍କୁ ସାନ୍ତ୍ୱନା ଦେଇଥିବାର ଦେଖିବାକୁ ମିଳିଛି।